ଖଣ୍ଡଗିରିରେ ଜମୁଛି ଯାତ୍ରାର ମାହୋଲ। ବିଭିନ୍ନ ଯାତ୍ରା ପାର୍ଟି ଡେରା ପକାଇଛନ୍ତି ଏବଂ ମୁଖ୍ୟ ଆକର୍ଷଣ ଜଲିଉଡରେ ପାଲଟିଛନ୍ତି ବଲିଉଡ ଷ୍ଟାର। ଇଷ୍ଟର୍ନ ଅପେରା ସହ ପାଖାପାଖି 6 ମାସ ଧରି ଜଡ଼ିତ ହୋଇ ରହିଛନ୍ତି ବଲିଉଡ ସୁପରଷ୍ଟାର ଶକ୍ତି କପୁର। ସେପଟେ ଖଣ୍ଡଗିରି ଯାତ୍ରାରେ ରାଖୀ ସାୱନ୍ତଙ୍କୁ ମଧ୍ୟ ଯାତ୍ରା ସଚିଦାନନ୍ଦମରେ ଦେଖିବାକୁ ମିଳିଛି। 45 ମିନିଟ୍ ପାଇଁ ରାଖୀଙ୍କ ଯୋଗଦାନ ରହିଥିଲା। ସେପଟେ ଇଷ୍ଟର୍ନ ଅପେରାରେ ଶକ୍ତି କପୁରଙ୍କ ଦମଦାର ଅଭିନୟ ଦର୍ଶକଙ୍କୁ ବାନ୍ଧି ରଖିପାରିଛି ଏବଂ ଆଗକୁ ଏହି ରେସ୍ରେ ଆହୁରି କିଛି ବଲିଉଡ କଳାକାର ଅମିଷା ପଟେଲ, ମିସ୍ ରାନୀ ଏବଂ ଟ୍ୱିଙ୍କଲ ସାମିଲ ହେବାକୁ ଯାଉଛନ୍ତି। ତେବେ କ'ଣ ରହିଛି ଯାତ୍ରା ପରିବେଶ, କେମିତି ଦର୍ଶକ ଉତ୍ସାହିତ ହେଉଛନ୍ତି ଏବଂ ଜଲିଉଡରେ ବଲିଉଡ ତଡ଼କାକୁ କେତେ ଉପଭୋଗ କରୁଛନ୍ତି ଓଡ଼ିଶାର ଦର୍ଶକ, ଯାତ୍ରା ମହଲର ଦର୍ଶକ, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ମୋ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ, ଯିଏ ଖଣ୍ଡଗିରିରେ ଉପସ୍ଥିତ ଅଛନ୍ତି। ସତ୍ୟଜିତ, ବଲିଉଡ ଷ୍ଟାରକୁ ଜଲିଉଡରେ ଦେଖିବା ପାଇଁ ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି?
ଦେଖନ୍ତୁ ଅଭିନୟ, ସବୁଠାରୁ ବଡ଼ କଥା ହେଉଛି ବଲିଉଡ ଷ୍ଟାରଙ୍କୁ ଜଲିଉଡରେ ଆଉ ସବୁଠାରୁ ନିଜ ପାଖରେ, ଅତି ପାଖରେ ଦେଖିବା ପାଇଁ ଲୋକଙ୍କ ଭିତରେ ବହୁତ ବଡ଼ ଉତ୍କଣ୍ଠା ଅଛି। ପୁରା ମାହୋଲ ସରଗରମ ଅଛି। ଲାଇଟ୍, ସାଉଣ୍ଡ ଆଉ ମ୍ୟୁଜିକ୍ ଆଉ ଗୋଟେ ଗୋଟେ ଡାଇଲଗ, ଶକ୍ତି କପୁରଙ୍କ ଦମଦାର ଡାଇଲଗ ରହିଛି। ଏବଂ କ୍ୟାମେରା ପର୍ସନ ଶଙ୍କରଙ୍କୁ କହିବି କି ଭିଜୁଆଲ ଦେଖେଇବେ କି ଇଷ୍ଟର୍ନ ରେଡ୍ ପାର୍ଟି ସାମ୍ନାରେ ଆମେ ଅଛୁ। ଏବେ ବି ଶକ୍ତି କପୁରଙ୍କ ପାଇଁ ଶକ୍ତି କପୁରଙ୍କ ଡାଇଲଗ ବି କିଛି ଏଲସିଡିରେ ଚାଲୁଛି ଏବଂ ଦେଖିପାରୁଥିବେ ସେତେବେଳେ ସେଇ ଦୃଶ୍ୟ କି ଲୋକମାନେ ମନୋରଞ୍ଜନ କରୁଛନ୍ତି ଏବଂ ତାଙ୍କୁ ଅତି ପାଖରୁ ଦେଖି ଯେଉଁ ଲୋକମାନେ ଦେଖୁଛନ୍ତି। ତେଣୁ ସେଇ ଦର୍ଶକମାନଙ୍କୁ ପଚାରିବା, ଆପଣମାନଙ୍କୁ କେତେ ଶକ୍ତି କପୁର ଭଲ ଲାଗନ୍ତି ଆଉ ଶକ୍ତି କପୁରଙ୍କର ପ୍ରତି ଡାଇଲଗ ଆପଣ କେତେ ଉପଭୋଗ କରନ୍ତି ମଞ୍ଚ ତଳେ ବସିକି?
Shakti Kapoor is an best Bollywood director actor. ଆଉ ଆମକୁ ବହୁତ ଭଲ ଲାଗେ ତାଙ୍କର ସବୁ ଡାଇଲଗ୍। ଆଉ ଆଜି ବହୁତ ବଢ଼ିଆ ଲାଗୁଛି କି ଓଡ଼ିଶାରେ ଅଛନ୍ତି, ଆମ ପାଖରେ ଅଛନ୍ତି ଇଷ୍ଟର୍ନ ରେଡ଼୍ରେ। ଆଉ ବହୁତ ମଜା ବି ଲାଗୁଛି ଆମକୁ।
ନିଶ୍ଚିତ ଭାବରେ ମଜା ଲାଗୁଛି। ଆପଣ ଶକ୍ତି କପୁରଙ୍କୁ କେତେ ଭଲ ଲାଗନ୍ତି? ଯାତ୍ରା ଦେଖିବାକୁ ଆପଣ ଆସୁଛନ୍ତି, କେତେ ଭଲ ଲାଗନ୍ତି ଆପଣଙ୍କୁ?
ନା, ମୋତେ ତ ଯାତ୍ରା ଦେଖିବାକୁ ବହୁତ ଭଲ ଲାଗେ। କିନ୍ତୁ ଏତେ ବଡ଼ ଖୁସିର କଥା, ଯାହାକୁ ଆମର ଓଡ଼ିଶାର ଲୋକମାନେ ଦେଖିବାକୁ ପାଉନଥିଲେ, କିନ୍ତୁ ଇଷ୍ଟର୍ନ ମିଡ଼ିଆ ଆମ ପାଖରେ ପହଞ୍ଚିକି ବି ଯାତ୍ରାକୁ ଯେଉଁଭଳି ଉପଭୋଗ କରୁଛନ୍ତି ଆମ ଦର୍ଶକ ବନ୍ଧୁମାନଙ୍କୁ, ସେମାନଙ୍କୁ ବହୁତ ଖୁସିରେ କହିବି। କିନ୍ତୁ ଶକ୍ତି କପୁରଙ୍କୁ ମୋତେ ଏମିତି ଲାଗେ, 100ରୁ 100% ଭଲ ଲାଗେ। ଡାଇଲଗ ଗୁଡ଼ା ବହୁତ ଏମିତି ଲାଗେ ଯେ ୱାଓ, ଜୟ ହୋ ଜଗନ୍ନାଥ, ଏସବୁ ଡାଇଲଗ ଗୁଡ଼ା ଏମିତି ସେ କୁହନ୍ତି, ଯେଉଁମାନେ ଦର୍ଶକମାନଙ୍କର କରତାଳିରେ ପୁରା ଉତ୍ସାହ ହେଇଯାଏ ଟେଣ୍ଟ ପାଖାପାଖି ବି।
ନିଶ୍ଚିତ ଭାବରେ ମୁଁ କ୍ୟାମେରା ଶଙ୍କରଙ୍କୁ କହିବି ଭିଜୁଆଲ ଦେଖେଇବେ କି ଇଏ ହେଉଛି ଇଷ୍ଟର୍ନ ରେଡ୍ର ପାର୍ଟି, ଯୋଉଟା କି ସବୁଠାରୁ ବଡ଼ କଥା ହେଉଛି ଲୋକମାନଙ୍କ ଜବରଦସ୍ତ ଭିଡ଼ ଜମିଲାଣି, ଟିକଟ କାଉଣ୍ଟରରେ ଭିଡ଼ ଜମିଲାଣି, ଏଲସିଡି ଲାଗିଛି ଏବଂ ଶକ୍ତି ବାବୁଙ୍କର କିଛି କିଛି ଯାତ୍ରା ଯୋଉ ଭୂମିକା ରହିଥିଲା, ଯାତ୍ରା ଆକ୍ଟିଂ ରହିଥିଲା, ତାହା ବି ଏଲସିଡିରେ ଦେଖାଯାଉଛି। ଲୋକମାନେ ମନଭରି ଉପଭୋଗ କରୁଛନ୍ତି। ଲାଇଟ୍, ସାଉଣ୍ଡ, ମ୍ୟୁଜିକରେ ତାଳେ ତାଳେ ପୁରା ଝୁମୁଛି ଖଣ୍ଡଗିରିର ଯାତ୍ରା ମେଳା। ଆଉ ସବୁଠୁ ବଡ଼ କଥା ହେଉଛି ଯାତ୍ରାର ମହାସମର ପାଲଟିଛି ଏବଂ ଶତାଧିକ ଲୋକମାନେ ଏକତ୍ରିତ ହେଇଛନ୍ତି। ଆପଣ ଯାହା ଦେଖିପାରୁଥିବେ। ତମକୁ ଶକ୍ତି କେତେ ଭଲ ଲାଗନ୍ତି?
ଶକ୍ତି କପୁର ବଲିଉଡର ଜଣେ ବରିଷ୍ଠ ଅଭିନେତା ଏବଂ ହିଜ୍ ଆକ୍ଚୁଆଲି ସେ ବ୍ୟାଡ୍ ବୟ ଆଣ୍ଡ ନଟି ବୟ ନାମରେ ଜଣାଶୁଣା ଆଣ୍ଡ ସେ ଓଡ଼ିଶାରେ ପଦାର୍ପଣ କରିଛନ୍ତି, ଆମକୁ ବହୁତ ଖୁସି। ଆଣ୍ଡ ଭାବୁଛି ଯାତ୍ରାରେ ଦର୍ଶକମାନେ ସେତିକି ଏନ୍ଜୟ କରିବେ। ମୁଁ ବି ବହୁତ ଏନ୍ଜୟ କରୁଛି, ତାଙ୍କର ଗୋଟେ ଯାତ୍ରା ଅଲରେଡ଼ି ଦେଖି ସାରିଲିଣି ଆଣ୍ଡ it's a
dialogue ଫାଇଲଗ ଶକ୍ତି କହିପାରିବ?
ତାଙ୍କର ଆକ୍ଚୁଆଲି ବହୁତ ଫେମସ୍ ଡାଇଲଗ ଆଣ୍ଡ ସେଇଟା ସମସ୍ତେ ଭଲ ପାଆନ୍ତି। ଆଉ ଲଲିତା, मैं बहुत हरामी किस्म का टाइप का इंसान हूँ।
ନିଶ୍ଚିତ ଭାବରେ ଆପଣ ଦେଖି ଶୁଣିପାରୁଥିବେ ଅଭିନ୍ନ କି ସବୁଠାରୁ ବଡ଼ କଥା ଲୋକମାନେ ବି ଏତେ ଉତ୍କଣ୍ଠାର ସହିତ ଶକ୍ତି କପୁର ଡାଇଲଗକୁ ଆଉ ଶକ୍ତି ଆକ୍ଟିଂକୁ ଏତେ ମନ ଭରି ଉପଭୋଗ କରୁଛନ୍ତି ଯେ ସେ ତାଙ୍କ ଡାଇଲଗକୁ ଘୋଷି ଦେଇଛନ୍ତି ମୁହଁରେ ଏବଂ ଯାହା ସେ ପବ୍ଲିକ କହୁଛନ୍ତି, ଆପଣ ଦେଖିପାରୁଥିବେ ପୁରା ମାହୋଲ ସରଗରମ ରହିଛି। ଟିକଟ ବୁକିଂ ସରିଛି ଏବଂ ଟିକଟ ମିଳୁନି ଯାହା ସୂଚନା ରହିଛି। ଏବଂ ଆପଣ ଯାହା ଦେଖିପାରୁଥିବେ କ୍ୟାମେରା ପର୍ସନ ଶଙ୍କର ଭିଜୁଆଲ ଦେଖାଉଛନ୍ତି, ଲୋକ ବି ଜମା ହେଲେଣି। ଆଉ ବଡ଼ କଥା ହେଉଛି ଶକ୍ତି କପୁର ଯେତେବେଳେ ମଞ୍ଚ ଉପରୁ ଆସୁଛନ୍ତି, ତାଙ୍କୁ ଦେଖିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଦେଖୁଛନ୍ତି ଏବଂ ଶକ୍ତି କପୁରଙ୍କ କିଛି ଡାଇଲଗ ହଉ କି ତାଙ୍କର ଯାତ୍ରାରେ ତାଙ୍କ ନାଚ ହଉ, ସବୁର ଟିକେ ଟିକେ ଝଲକ ବି ଏଲସିଡି ମାଧ୍ୟମରେ ଦେଖାଯାଉଛି। କ୍ୟାମେରା ପର୍ସନ ଶଙ୍କରକୁ ଏଇ ଭିଜୁଆଲ ଦେଖେଇବେ, ଏଲସିଡି ଯୋଉ ଚାଲିଛି ଶକ୍ତି କପୁରଙ୍କ କିଛି ଝଲକ ଦେଖାଯାଉଛି, ତାକୁ ବି ଜୋରଦାର ଲୋକମାନେ ଏଠି ଉପଭୋଗ କରୁଛନ୍ତି। ଯେତେବେଳେ ଯାତ୍ରା ଆରମ୍ଭ ହେଇନି ସେ ତ ତା ପୂର୍ବରୁ ଲୋକମାନେ ଉପଭୋଗ କରୁଛନ୍ତି। କ୍ୟାମେରା ଶଙ୍କରଙ୍କୁ କହିବି ଭିଜୁଆଲ ଦେଖେଇବେ, ଲୋକମାନେ ଶତାଧିକ ଲୋକମାନେ ଜମା ରହିଛନ୍ତି ଏବଂ ଶକ୍ତି କପୁରଙ୍କ ଗୋଟେ ଗୋଟେ ଡାଇଲଗକୁ ଦେଖିବା ପାଇଁ ରାତି ତମାମ ଅନିଦ୍ରା ହେଇ ସେମାନେ ଦେଖୁଛନ୍ତି। ତମେ କ'ଣ କହିବ, ଶକ୍ତି ବାବୁ କେତେ ଭଲ ଲାଗେ? ଆଜି ଆସୁଛ ଯାତ୍ରା ଦେଖିବା ପାଇଁ, ତ ଶକ୍ତି ବାବୁ ଦେଖିବ?
ହଁ, ଶକ୍ତି ବାବୁଙ୍କୁ ଦେଖିବୁ ଯାତ୍ରା। ସିଏ ଆଗରୁ ଥିଲେ ଫିଲ୍ମ ଷ୍ଟାର ଥିଲେ, ଏବେ ଆସିକି ଅପେରାରେ ସିଏ ଆକ୍ଟର କରୁଛନ୍ତି। ତାଙ୍କ ଡାଇଲଗ ହେଲା ଆଉ ଏତିକି।
ନିଶ୍ଚିତ ଭାବରେ ଆପଣଙ୍କୁ ଶକ୍ତି ବାବୁ କେତେ ଭଲ ଲାଗନ୍ତି?
ବହୁତ ଭଲ ଲାଗେ। ଆଉ ଯାହାହେଲେ ସେ ଗୋଟେ ହିନ୍ଦୀ ଆକ୍ଟର, ଆଉ ଆମ ଯାତ୍ରା ଜଗତକୁ ଯେହେତୁ ଆସିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନିଶ୍ଚିତ ଭାବରେ। ତେବେ ଗୋଟେ କଥା କହିବେ କି ଏବେ ଖଣ୍ଡଗିରିରେ ଯାତ୍ରା ମାହୋଲ ଚାଲିଛି, ଗରମା ଗରମ ପରିସ୍ଥିତି, ଶକ୍ତି କାପୁରଙ୍କର କେତେ ଚାହିଦା ରହିଛି?
ପୁରା ଚାହିଦା ରହିଛି।
ଗୋଟେ ଡାଇଲଗ।
ଆଉ
ଆପଣ ଦେଖିପାରୁଥିବେ ଅଭିନ୍ନ କି ଶକ୍ତି ଜୋରଦାର ଚାହିଦା ରହିଛି ଏବଂ ମାନେ ଯାତ୍ରା ସମର ଚାଲିଛି, ଯାତ୍ରା ମହାଯୁଦ୍ଧ ହେଉଛି ଖଣ୍ଡଗିରିରେ ଏବଂ ଏହି ଖଣ୍ଡଗିରିରେ ଶକ୍ତି କାପୁର ଗୋଟେ ଗୋଟେ ଡାଇଲଗ ଶୁଣିବା ପାଇଁ ଶତାଧିକ ଲୋକଙ୍କ ମଞ୍ଚ ତଳେ ଭିଡ଼ ହେଉଛି।